ଆଉ ସେ ଲେଞ୍ଜକେ ନେଇକା ଦେଖ, ଏନ୍ତା କରି କାଟିଛେଁ। ଇ ସାଇଡ଼୍ ଆଡ଼େ ଏନ୍ତା, ଇ ସାଇଡ଼୍ ଆଡ଼େ ଗୁଟେ ଅଲଗା ଡିଜାଇନ୍ କରିକିନା କାଟିଛେଁ। ଏହା ସବୁ ଝୁରିକେ ଏଇଠୁ ଗୁଟ ଗୁଟ କରିକିନା ଦେଇଦେମି। ଆଜିକାଲି ଯେନ୍ତା ତୁଡ଼ା ଖରା କରୁଛେ ନେଇକେଁ, ଝାଉ ମାରିଦେବା। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା ଦେଖବା ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ନେଇକେଁ ଦୁଇପହରର 2 ବାଜୁଛେ, ତ 2 ବଜେନୁ ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ। ତ ଆଜିକା ଏଇଟା ଝୁରି ପଟେ ଅନା ହେଇଥିଲା, ମୋର୍ ମା ଘିନିକରି ରଖିଦେଇଥିଲା। ବୋଲେ ଇହାଦେ ମୁଇଁ ଝୁରିକେ ଇହାଦେ କାତି ଛଡ଼ାମି, ଆରୁ କଟା ବଛା କରିକିନା ଆନମି, ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଆଉ ଏଠାନେ ମୋର୍ ବିଲେଇ ନିକେଁ ଝୁରିକେ ଦେଖିକରି କେନ୍ତା ମିଆଁ ମିଆଁ କରୁଛେ। ଖେବୁ? ମୁଇଁ ଇଟା ପଲେଇ ଆସ୍ଲିନ ନଲକୁଆଁକେ, ବେଲେ ଆମର୍ ଘରେ ନି, ଘରେ ଝୁରି ଧୁଇଲେ ମୋର୍ ମା ଗେଲ୍ ଦେସି। ଝୁରି ଧୁଇବାର୍ ଲାଗି ଜାଗା ନିନ, ଖାଲି ବାଟିଖିଆ ସିଲ୍ ଗୁଟେ ଅଛେ, ସେ ସିଲ୍ ଉପରେ ହିନ ଧୁଇବାର୍କେ ପଡ଼ବା। ତ ମୋର୍ ମା ଗେଲ୍ ଦେସି, ସେଠାନେ ନିକେ ଔଷଧ ପତର୍ ବି ବଟା ହେସି କିନି, ବେଲେ ସେଥିର୍ଲାଗି ସେଠାନେ ନାଇଁ ଧୁଆ ହୁଏ। ଆଉ ମୋର୍ ବାପା ତ ବିସର୍ ନାଇଁ ଖାଏ, ମୋର୍ ମା ବି ନାଇଁ ଖାଏ ବିସର୍, ବେଲେ ସେଥିର୍ଲାଗି ଇଟା ମୁଇଁ ନଲକୁଆଁକେ ପଲେଇ ଆସିଛେଁ। ଇହାଦେ ଏଠାନେ କଟା ବଛା ଷ୍ଟାର୍ଟ କର୍ମି। ଏଠାନେ ନିକେ ମାକଡ଼ ମାନେ ଦେଖ ବସିଛନ୍ ଉପରେ, ଘର୍ ଉପରେ। ଆଉ ଇଟା ଟାଙ୍କି ଏ, ତ ଇଠାନେ ନିକେ ହସ୍ପିଟାଲ ଠାନ୍କେ ଯାଏସି ପାଏନ୍, ତ ଇ ମାକଡ଼ ମାନେ କେତେ ଲିହିବିଟି କରିଦେସନ୍। ଇମାନଙ୍କର୍ ଲାଗି ବୋଲିକରି ଇଟା ତାର୍ ଛିଡ଼ି ଯାଇଥିଲା ଦେଖ, ଆର୍ ହେଟା ବି କେନ୍ତା କରିଦେଇଛନ୍ ବକ୍ସକେ। ଇଟା ଫେର୍ ଡେହିଁକି ଡେହିଁକି କରି ଇନ ଦୁଲି ଦୁଲସନ୍ ଇତାରେ। ମାଛ୍କେ ମୁଇଁ ଭଲସେ କାଟି ଦେଇ ସାରିଲିନ, ଇହାଦେ ମୁଇଁ ନଲକୁଆଁ ଠାନେ ଏଇଟା ଧୁଉଛେଁ। ଆଉ ସେ ଲେଞ୍ଜକେ ନେଇକା ଦେଖ, ଏନ୍ତା କରି କାଟିଛେଁ। ଇ ସାଇଡ଼୍ ଆଡ଼େ ଏନ୍ତା, ଇ ସାଇଡ଼୍ ଆଡ଼େ ଗୁଟେ ଅଲଗା ଡିଜାଇନ୍ କରିକିନା କାଟିଛେଁ। ଭଲସେ ଧୁଇଦେମି। ଏଠି ଚାର୍ ପାଞ୍ଚ ବୋଲ୍ ନେଇକା ଧୁଇ ସାରିଲିନ ଅଲରେଡ଼ି। ୟା ପନଖିକେ ବି ଭଲସେ ରେତି ରେତି ଧୁଇଦେମି, ନାଇଁ ତ ମୋର୍ ମା ନିକା ମୋର୍ ଜୀବନ ଖାଇଦେବା। ଆଦେ ସୁରଷୋ ଆରୁ ଜିରା ଆନିଛେଁ, ଇହାଦେ ବାଟ୍ମି ଏଠାନେ। ତ ତାଠାନୁ ପହେଲା ନିକେ ଆଦେ ମୁଇଁ ଲେସୁନ୍କେ ଉଚଲେଇ ଦେସି। ଲେସୁନ୍ ଉଚଲାବାର୍ ଲାଗି ନିକେ ବହୁତ ଅସୁବିଧା ହେସି, ବୋଲେ ଉଚଲେନି ଭଲସେ, କାଁ କରବା, ଯେନ୍ତା ସେନ୍ତା କରି ଉଚଲେଇ ଦେସିନ। ଲେସୁନ୍ ଉଚଲାବାର ଗୁଟେ ବଢ଼ିଆ ତରିକା ଦେଖ। ଲେସୁନ୍କେ ନିକେ ଏନ୍ତା କରିଦେବ, ସିଲ୍ଥୁ କେଞ୍ଚି କେଞ୍ଚି ଦେବ, ଫଟାକ୍ ସେ ହେଇଯିବା। ଦେଖ, ଦେଶୀ ତରିକା ଲେସୁନ୍ ଉଚଲାବାର। ବାକି ନିକେ ଏଇଟା ପିସ୍ ପିସ୍ ହେଇଯାଏସି। ଦେଖ, ମୁଇଁ ଟିକେ ଶିଲ୍ପାରେ ବେଶୀ କେଞ୍ଚି ଦେନି। ଦେଖ, ଯେତେ ଉଚଲାବାର ଥିଲା ଲେସୁନ୍ ଉଚଲେଇ ଦେଇ ସାରିଲିନ। ଇହାଦେ ମୁଇଁ ସିଲ୍କେ ଭଲସେ ଧୁଇ ଦେସି। ଯେତେବେଲେ ସିଲ୍ ଧୁଇଲେ ଟିକେ କେନ୍ତା ବଢ଼ିଆ କଲର୍ ଗୁଟେ ଆସିଯାଏସି ଆମର୍ ଶିଲ୍ପାରେ, ସିଲ୍ରେ। ଦେଖ। ଇହାଦେ ନିକେ ମୁଇଁ ବାଟବା ଷ୍ଟାର୍ଟ କରସି। ଏଇଟା କାଣା ଗୁଟେ ଏଇଟା ଲଟକିଛେ। ଦେଖ, ଆଦେ ମସଲା ପିସି, ଇହାଦେ ମୁଇଁ ଗିନାଥୁ ଉଣ୍ଡେଇ ଦେମି। ଆଉ ଏଥୁ ପାଏନ୍ ଟିକେ ଦେଇକରି ନିକେ ଇ ସବୁ ମସଲା ପାଏନ୍କେ ଏଥୁ ଛେଦେଇ ଦେମି।
ଏଇଟା ମୁଇଁ ମସଲା ବାଟି ଆନି ସାଇଲିନ। ଏଠାନେ ଦେମି ମସଲା ଥୋ ନୁନ୍, ତାପରେ ଗରମ ମସଲା ଦଉଛେଁ। ମୋର୍ ମା ଟିଭି ଚଲଉଥିଲା ବେଲେ ସେଥିର୍ ଲାଗି ଏଇଟା ଭଏସ୍କେ ନିକେ ମ୍ୟୁଟ୍ କରବାର୍ ଲାଗି ପଡ଼ଲା ମତେ। ମ୍ୟୁଟ୍ କରିକିନା ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ଫେର୍ ମସଲାରେ ମୁଇଁ ମିର୍ଚା ନାଇଁ ବାଟିଥାଇ, କାଏଁଥିର୍ ଲାଗି ନା ମୋର୍ ଠାନେ ମିର୍ଚା ଗୁଣ୍ଡ ଟିକେ ଥିଲା ତ ଏଇଠୁ ଦେବାର୍ ଲାଗି, ସେଥିର୍ଲାଗି ମୁଇଁ ମିର୍ଚା ନାଇଁ ହିନ ବାଟି। ହଲ୍ଦି ଗୁଣ୍ଡ ଟିକେ ବି ଏଇଠୁ ଦେଲି ଆଉ ତାପରେ ସବୁ ମସଲାକେ ସାନି ଦେଲି। ହେଥିର୍ ଲାଗି ମସଲା ଥୁ ନୁନ୍ ନୁନା ସବୁ ଦେଇଦେଲି ଏକା ପାରେକେ ଜାନିଛ। ଯେନ୍ ସେ ଲେଞ୍ଜ କାଟିକରି ଯେନ୍ ନାଇଁ ରଖିଥିଲି ନା ଝୁରିର, ସେଟାକେ ଏଇଠୁ ପହେଲା ସାନି ଦେମି ଆଉ ତାପରେ ଟିକେ ଫ୍ରାଏ କର୍ମି। ତ କେତେ ହିନ ଅଲଗାଟା ଗୁଟେ ଫେର୍ ବିସର୍ କର୍ମି ବୋଲିକିରି ଭାବ୍ଲି, ଆର୍ ଇ ଗୁଟେ ଥୁ ହିନ ନେଇକେଁ ସବୁ ସାନି ସୁନା ଦେଲି। ଏଥୁ ତ ଯେନ୍ତା କଲେ ବି ତ ନୁନ୍ ଦେମି ନା, ତ ସେଥିର୍ ଲାଗି ଏଥୁ ହିନ ଏକା ପାରେକେ ନୁନ୍ ଦେନି ଆର୍ ହେଟା ଗୁଲେଇ ଦେମି। ଯେତେ ମସଲା ଲାଗ୍ବା ଲାଗ୍ବା ହେତୁ, ଆଉ ହେ ଲେଞ୍ଜକେ ଫ୍ରାଏ କରିଦେମି। ତଳ ଆଡ଼ୁ ଝୁରି ନିକେଁ ଫ୍ରାଏ ହେଇଗଲାନ ବାଗିର୍ ଲାଗୁଛେ, ସେଥିର୍ଲାଗି ମୁଇଁ ଇହାଦେ ଟିକେ ଲେହେଟେଇ ଦେସି। ହେଲେ ଲେହେଟେଇ କରି ଦେଖ୍ଲା ବେଲ୍କେ ନିକେଁ ସବୁ ସେଥିର ଛାଲି ମାନେ ଯେତେ ନିକେଁ ଉସ୍କି ଯାଇଥିଲା। ତ ମତେ ଭଲ୍ ତ ନାଇଁ ଲାଗୁଥାଇ, ଫିର୍ ବି ନିକେଁ ଲେହେଟେଇ ପୁଲଟେଇ କରି ଭଲ୍ସେ ତାହାକେ ମୁଇଁ ଫ୍ରାଏ କରିଦେନି। ଲେଞ୍ଜକେ ଖାଲି ଫ୍ରାଏ କଲିନ, ବାକି ଆର୍ କେନ୍ସି ଝୁରିକେ ଫ୍ରାଏ ନାଇଁ କରି ହେନ୍ତି ହିନ ମସଲାକେ ଭାଜିଦେନି, ପାତଲ୍ଘଣ୍ଟାକେ ଦେଇଦେଲି ଆଉ ପାଏନ୍ ଇଟା ଦଉଛେଁ। ଆଉ ନେ ଭାଜ୍ଲା ନେ ଭାଜି କରି ହିନ ନେକା ଝୁରିକେ ଦେଇଦେମି, ହେତୁ ଲଗେଇଦେମି। ଆଉ ନେ ଭାଜି କରି ଦେଲେ ବି ନିକେଁ ବହୁତ ଟେଷ୍ଟି ଲାଗ୍ସି ଝୁରିଟା ଆକ୍ଚୁଆଲି। ଗଁଲିଆ ଷ୍ଟାଇଲ୍ରେ ଥରେ ବନେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଜିକା କଢ଼େଇରେ ନି ରାନ୍ଧବାର୍, ତାୱାରେ ହିନ ରାନ୍ଧି ଦଉଛେଁ। ବେଲେ ଇଟା ଡବକି ସାରିଲାନ ଝୁରି। ଆଦେ ଝୁରି ତୁନ୍ ରେଡ଼ି ହେଇସାରିଲାନ, ମୁଇଁ ଉତରେଇ ଆନଲିନ। ଇଟା ଟିଫିନ୍ ଗିନା ଏଠାନେ ଅଛେ। ଏହା ସବୁ ଝୁରିକେ ଏଇଠୁ ଗୁଟ ଗୁଟ କରିକିନା ଦେଇଦେମି। ଆରାମସେ। ଘରର ସବୁ ରନ୍ଧାବଢ଼ା କରିଦେଇ ସାରିଲିନ, ଭାତ ବି ରାନ୍ଧି ସାରିଲିନ। ଇହାଦେ ଯିମି ଦୁକାନକେ ଟିକେ, ଦୁକାନ ଠାନୁ ଅଟା ଘିନିକରି ଆନବାର୍ ଅଛେ କାଲିକା ସକାଲୁ ନାସ୍ତା ବନାବାର୍ ଲାଗି। ତ ମୋର୍ ମା ସାଙ୍ଗେ ଆମେ ଯାଉଛୁଁ ଦୁକାନକେ ଇହାଦେ। ଆଜିକାଲି ଯେନ୍ତା ତୁଡ଼ା ଖରା କରୁଛେ ନେଇକେଁ ଝାଉ ମାରିଦେବା, ବେଲେ ଦୁର୍ବଳ ଲୋକକେ ନେଇକେଁ ଜଲ୍ଦି କରି ହିନ ଝାଉ ମାରିଦେବା। ତ ମୁଇଁ ମୋର୍ ବାପାକେ କହେସି କିନି, ବେଲେ ଦୁଇପହରେ ନିକେଁ ଇଆଡ଼େ ସିଆଡ଼େ ନାଇଁ ଯିବୁ, ଆଉ ପେଟେ ନିକେଁ ସବୁବେଲେ ପାନି ଛିଡ଼ା ଦେଇଥିବୁ ନ। ଆଉ କିଡ଼ନୀ ପେସେଣ୍ଟକେ ନିକେଁ ପାଏନ୍କେ ବି ଟିକେ ଡର୍ ଏ। ବାକି ମୋର୍ ବାପାକେ ନିକେଁ ଏନ୍ତା ଖରା ମାସେ ନିକେଁ ଗରମ ବି ହେଇଯାଏସି, ବେଲେ ଆଉ ଝାଉ ବି ନିକେଁ ଜଲ୍ଦି କରି ମାରସି। ତ ସେଥିର୍ଲାଗି ନିକେଁ ମତେ ବହୁତ ଚିନ୍ତା ରହେସି। ମାକଡ଼ ଗୁଟେ ଇଟା ଆସୁଛେ, ଆମର୍ ବିଲେଇ ସେଠାନେ ଖେଲୁଛେ। ହଁ, ଆଉ ଏ ମାକଡ଼ଟା କେନ୍ତା କରବା ଇଏ। ଆଉ ବେଲବୁଡ଼ିଆ ନା ଆମର୍ ଆଁଟ୍ ଆଡ଼େ ଆସ୍ଲେ ନିକେଁ ଟିକେ ଥଣ୍ଡା ଥଣ୍ଡା ପବନ ମାରସି ନିକେଁ, ବହୁତ ବଢ଼ିଆ ଲାଗ୍ସି ଆଉ ମାଇଣ୍ଡ ବି ଫ୍ରେଶ୍ ରହେସି। ମା ଯେ ପଲେଇ ଗଲାନ କାହିଁଟା କାହିଁ କେତେ ଦୂର। ଆଉ ଦେଖ, ବିଲେଇ ବି ଯାଉଛେ ଆମର୍ ସାଙ୍ଗେ। ଓଗୋ ମା, ମିନ ଯାଉଛେ ଦେ। ପିଟବେ ଇତାକେ ଧରିକରି ମାକଡ଼ ମାନେ। ସାଙ୍ଗେ ସାଙ୍ଗେ ଯାଉଛି। ଯେତେ ମନା କଲେ ଫେର୍ ନି ମାନେ। ବିଲେଇକେ ସାଙ୍ଗେ ଧରିକରି ଗଲେ ବି ହେତା ଯେ, ସେ କୁକୁର ମାନେ ଯଦି ରପଟି ପଡ଼ବେ ବେଲେ ନି କେଁ, ବିଲେଇକେ ବଞ୍ଚାବାର ଚକ୍କରରେ ନେଇ କେଁ ଇ ଲୋକ୍ ହିନ କୁକୁର ମାନକର୍ ଶିକାର ହେଇଯିବ ବେଲେ ସେଥିର୍ ଲାଗି ନି ନଉ ବିଲେଇକେ ବୋଲି ଭାବୁଛୁଁ। କାଁ କରସ, ପାଗଲ ବଝା କୁକୁର ମାନେ ଯଦି ଏନ୍ତା ରପଟି ପଡ଼ଲେ ନେଇ କେଁ, ଇ ଲୋକକେ ବି ଚାବି ଦେବେ ଦୁର୍କୁଟା କରିକିନା। କହୁନ୍ କହୁନ୍ ଦେଖ ହାଦେ ଦୁଇ ପଟ କୁକୁର। ହଁ, ସାମ୍ପୁ ଧର ଆର୍ କେନ୍ତା ସାମ୍ପୁ ନି ନ ଘରେ ଆରୁ। ସରଫ, ସାମ୍ପୁ। ଆମର୍ ଘରନୁ ଟିକେ ଦୁରିଆ ପଡ଼୍ସି ନା। ଆମର୍ ଘରନୁ ଦୁକାନ ଟିକେ ଦୁରିଆ ପଡ଼୍ସି, ସେଥିର୍ଲାଗି 3 ପ୍ୟାକେଟ୍ ଅଟା ଏକା ସାଙ୍ଗେ ନଉଛୁଁ। ନୁରି ନୁରି ଆମର୍ ଟମି ବି ଆଇଛେ ଦୁକାନକେ। ଟମି, କାଣା?
ଖାଇବୁ ଯାଇଛୁ, ମଝାର ଗୁଟା ଫେର ଯାଉଛି। ଟମି ଦେଖ, ଏଇ ଚିପ୍ସ ଖାଇବାର୍ ଲାଗି କେନ୍ତା ହଉଛି। ଦେ, ଫାଡ଼ି ଦେମି। ଦେ ଦେ ଗୁଟେ। ଓ, ଫାଡ଼ି ବି ନି ପାରୁଛୁ ବଲ୍ ଚିପ୍ସ କି ବାହାରିବାର ନି କରୁଛି। ଖା ଖା, ତୋତେ କିଏ ନି ଦେଖବାର୍। ଆମେ ଘରକେ ପହଞ୍ଚି ସାରିଲୁନ। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛେ ହେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। Thanks for watching. ଫେର୍ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।